ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପିଏମ୍ କିଷାନ ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମରୁ ଟଙ୍କା ଆସୁନଥିଲା କିମ୍ବା ଆପଣଙ୍କୁ ଟଙ୍କା ମିଳିନାହିଁ, 2000 2000 ଟଙ୍କା, ବର୍ଷକୁ 6000 ଟଙ୍କା ଆପଣଙ୍କୁ ମିଳୁନଥିଲା, ତାହେଲେ ଏ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କୁ ଏକା ସାଙ୍ଗରେ ଚାରିଟି କିସ୍ତି ଟଙ୍କା ପଡ଼ିବାକୁ ଯାଉଛି ଏବଂ 8000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଯିବ। ତ ଏପ୍ରୁଭାଲ୍ ମଧ୍ୟ ହୋଇଯାଇଛି। ଏ ଭିଡ଼ିଓକୁ ଆପଣମାନେ ଫେକ୍ ବୋଲି ଭାବୁଥିବେ, କିନ୍ତୁ ଆପଣମାନଙ୍କୁ ସେଇ ପ୍ରୁଫ୍ ମଧ୍ୟ ଦେଖେଇବି ଏବଂ ନ୍ୟୁଜ୍ ପେପରରେ ମଧ୍ୟ ଆଉଟ୍ ହେଇଛି, 80,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ଏବଂ କ'ଣ ଭୁଲ ରହିଥିଲା ଏବଂ ଏପ୍ରୁଭ୍ ଏବେ ହେଇଛି କି ନାହିଁ ଏବଂ କେତୋଟି କିସ୍ତିର ଟଙ୍କା ଏବେ ଏପ୍ରୁଭ୍ ହେଇଛି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନର କ'ଣ ଭୁଲ ରହିଛି ଏବଂ ସର୍ବପ୍ରଥମେ ଆପଣମାନଙ୍କୁ ଷ୍ଟାଟସ୍ ମଧ୍ୟ ଲାଷ୍ଟରେ ଚେକ୍ କରିକି ଦେଖେଇବି ଏବଂ ତା ସହିତ ଏପ୍ରୁଭ୍ କେଉଁ କେଉଁ ଇନଷ୍ଟଲମେଣ୍ଟ ଏପ୍ରୁଭ୍ ହେଇଛି, ସେଇଟା ମଧ୍ୟ ଦେଖେଇଦେବି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ନ୍ୟୁଜ୍ ପେପରରେ କ'ଣ ବାହାରିଛି ଏବଂ କ'ଣ ଘୋଷଣା ହେଇଛି, ଆପଣମାନେ ଜାଣିପାରିବେ ଓଡ଼ିଶା ପିଏମ୍ କିଷାନ ଚାଷୀଙ୍କ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯାହାକି ଆମର ମେଘା ସାହୁ ସାର୍ଙ୍କୁ ଧନ୍ୟବାଦ, ଯାହାକି ସେ ଜଣେ ଚାଷୀ ଅଟନ୍ତି ଏବଂ ସେ ଆମକୁ ଏଇ ପ୍ରୁଫ୍ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ପିଏମ୍ କିଷାନ ଷ୍ଟାଟସ୍ ମଧ୍ୟ ଚେକ୍ କରିବାକୁ ଦେଇଛନ୍ତି ଏବଂ କ'ଣ ଭୁଲ ରହିଛି ଏବଂ ମିଳିବାକୁ ଯାଉଛି କି ନାହିଁ, ସେଇଟା ମଧ୍ୟ ସେ କହିଛନ୍ତି। ଦେଖନ୍ତୁ, ପିଏମ୍ କିଷାନ ସହାୟତା ପ୍ରସଙ୍ଗ, 80,000 ଚାଷୀଙ୍କ ଖାତାକୁ ଆସୁନାହିଁ ସହାୟତା ରାଶି। ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି। ଏପରିକି ସେମାନଙ୍କ ପ୍ରତି ସରକାରଙ୍କର ବି ବେଶ ଦରଦ ରହିଥିବା ନେଇ ପ୍ରଚାରିତ ହେଉଛି। ହେଲେ ପିଏମ୍ କିଷାନ ସହାୟତାରୁ ବଞ୍ଚିତ ଓଡ଼ିଶାର 80,000 ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଆନ୍ତରିକତା ଦେଖାଉନାହାନ୍ତି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ତୁରନ୍ତ ସମାଧାନ ଦାବିରେ ସେମାନେ ଆନ୍ଦୋଳନ ପାଇଁ ଦେଉଥିବା ଜଣାପଡ଼ିଛି। ତ ଦେଖନ୍ତୁ, କେନ୍ଦ୍ର ସରକାର ଗରିବ ଚାଷୀମାନଙ୍କ ସହାୟତା ଯୋଗାଇବା ନିମନ୍ତେ ଗତ 1 ଡିସେମ୍ବର 2018ରେ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି ଯୋଜନାରୁ ସହାୟତା ମିଳୁଥିଲା। ମାର୍ଚ୍ଚ 2019ରୁ ଦେଶର ଉଚ୍ଚ ଆୟ ବର୍ଗର ଚାଷୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ଚାଷୀ ଏହି ଯୋଜନାର ସୁଫଳ ପାଉଛନ୍ତି। ହିତାଧିକାରୀମାନଙ୍କୁ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ଲେଖାଏଁ ମିଳୁଛି। ଜାତୀୟକରଣ ବ୍ୟାଙ୍କଗୁଡ଼ିକରେ ଥିବା ଚାଷୀମାନଙ୍କ ଆକାଉଣ୍ଟରେ ଏହି ସହାୟତା ରାଶି ନିୟମିତ ଜମା ହୋଇଥିବା ବେଳେ ସମବାୟ ବ୍ୟାଙ୍କର ଆକାଉଣ୍ଟ ଥିବା ରାଜ୍ୟର ପ୍ରାୟ 80,000 ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ସମବାୟ ବ୍ୟାଙ୍କର ଆକାଉଣ୍ଟ ଥିବା ଅନୁଗୁଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ pmkisan.gov.in ୱେବସାଇଟ୍ଟିକୁ ଓପନ୍ କରିକି ଆପଣମାନଙ୍କୁ ଷ୍ଟାଟସ୍ ମଧ୍ୟ ଚେକ୍ କରିବି, ଯାହାକି ଆପଣଙ୍କ କେଉଁ ପ୍ରୋବ୍ଲେମ୍ ପାଇଁ ଟଙ୍କା ଆସୁନାହିଁ ଏବଂ ଚାରିଟି କିସ୍ତିର ଏପ୍ରୁଭ୍ କେମିତି ହେଇଛି, ଆପଣ କେମିତି ଜାଣିପାରିବେ, ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଫାର୍ମର କର୍ଣ୍ଣର ରହିଛି, ଏଠି ବେନିଫିସିଆରୀ ଷ୍ଟାଟସ୍ ରହିଛି। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ କିମ୍ବା ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଠି ଆପଣମାନଙ୍କୁ ଆଧାର ନମ୍ବର ଏଣ୍ଟର କରିନେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଧାର ନମ୍ବର ଦେଇକି ଗେଟ୍ ଡାଟାରେ କ୍ଲିକ୍ କରିନେଉଛି। ତ ଗେଟ୍ ଡାଟାରେ କ୍ଲିକ୍ କଲା ମାତ୍ରେ ପ୍ରୋସେସ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି ଡିଟେଲ୍ସ। ତ ଆପଣଙ୍କ ଉପରେ ନାମ ଏବଂ ଆପଣଙ୍କ ଭିଲେଜ୍ ଆଡ୍ରେସ୍ ଆପଣଙ୍କର ଫୁଲ୍ ଆସିଯିବ। ତ ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର, ଯାହାକି କୋଅପରେଟିଭ୍ ବ୍ୟାଙ୍କ, ଯେଉଁମାନଙ୍କ କୋଅପରେଟିଭ୍ ବ୍ୟାଙ୍କ କିମ୍ବା ଆଉ କାନାରା ବ୍ୟାଙ୍କ ଏମିତି ରହିଛି, ଯାହାକି IFSC code ମଝିରେ ଆପଣଙ୍କର ଚେଞ୍ଜ ହେଇଥିଲା, ସେମାନଙ୍କ ଟଙ୍କା ଆସୁନଥିଲା। ତ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆକ୍ଟିଭ୍ ମଧ୍ୟ ରହିଛି। ତାପରେ PFM bank ମଧ୍ୟ ଏକ୍ସାକ୍ଟ ଲେଖିଛି PFMS। ତ ଏଠି ଡେଟ୍ ମଧ୍ୟ ଏକ୍ସାକ୍ଟ ଡେଟ୍ ଲେଖାଯାଇଛି, 14/5/2021ରେ ଏପ୍ରୁଭ୍ ହେଇଯାଇଛି PFMS ration date. ତ ଏଠି ଆଧାର ନମ୍ବର ମଧ୍ୟ ଭେରିଫାଏ ରହିଛି। ତ ଷ୍ଟାଟସ୍ରେ ଆପଣ ଚେକ୍ କଲା ମଧ୍ୟ ଦେଖନ୍ତୁ, first installment, second installment, third installment। ତ ଏଠି first installment transaction fail, second ମଧ୍ୟ ଟ୍ରାଞ୍ଜାକ୍ସନ୍ ଫେଲ୍, ଥାର୍ଡ଼ ମଧ୍ୟ ଟ୍ରାଞ୍ଜାକ୍ସନ୍ ଫେଲ୍ ରହିଛି। ତ ଡେଟ୍ ମଧ୍ୟ ତଲେ ଦେଇଛି, 4/1/2020ରେ ଏଇଟା ଟଙ୍କା ପଡ଼ିବା କଥା, କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି। କାହିଁକି ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି? ଦେଖନ୍ତୁ, ଯାହାର କୋଅପରେଟିଭ୍ ବ୍ୟାଙ୍କ ଏବଂ କାନାରା ବ୍ୟାଙ୍କ ହଉ କିମ୍ବା ଯେଉଁ IFSC code change ହେଇଥିଲା, ସେମାନଙ୍କର ଏଠି ଏଠି ଟ୍ରାଞ୍ଜାକ୍ସନ୍ ଫେଲ୍ ରେସନରେ ମଧ୍ୟ ଦେଖିଲେ ନୋ ସଚ୍ ଆକାଉଣ୍ଟ, ଯାହାକି ଆକାଉଣ୍ଟ ନାହିଁ କହୁଥିଲା, କାହିଁକି ନା IFSC code କାମ କରୁନଥିଲା, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଉଥିଲା। ତ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟାଟସ୍ରେ ଚେକ୍ କରିବାକୁ ମିଳୁଛି ଯେ ୱେଟିଂ ଫର୍ ଏପ୍ରୁଭାଲ୍, ଯାହାକି ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣ 20/8/2019। ଆପଣ ମଧ୍ୟ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଏମିତି ଚେକ୍ କରିନିଅନ୍ତୁ। ଆପଣ ଏମିତି first installment, second installment, third installment transaction fail ଲେଖିଛି କି ନାହିଁ, ନୋ ସଚ୍ ଆକାଉଣ୍ଟ ଲେଖିଛି କି ନାହିଁ ଟ୍ରାଞ୍ଜାକ୍ସନ୍ ଫେଲ୍ ରେସନରେ, ତ ଏଇଟା ଚେକ୍ କରିନିଅନ୍ତୁ। ଆପଣଙ୍କ ଯଦି ଟଙ୍କା ଆସୁନାହିଁ ଆଗରୁ, ତାହେଲେ ଏମିତି ଲେଖା ହେଇଛି, ତାହେଲେ ଆପଣଙ୍କୁ କେମିତି ଟଙ୍କା ମିଳିବ? ଦେଖନ୍ତୁ, ଫୋର୍ଥ ଇନଷ୍ଟଲମେଣ୍ଟ ଏବଂ ଏଠି ସାଇଡ଼୍ରେ ଦେଖିପାରୁଥିବେ fourth installment waiting for approval by state ଏବଂ ଫାଇଭ୍ ଇନଷ୍ଟଲମେଣ୍ଟ ମଧ୍ୟ ସେମିତି ଲେଖାଯାଇଛି। ଏଠି ଦେଖନ୍ତୁ, ସିକ୍ସ ଇନଷ୍ଟଲମେଣ୍ଟ, ସେଭେନ୍ ଇନଷ୍ଟଲମେଣ୍ଟ ମଧ୍ୟ ୱେଟିଂ ଫର୍ ଏପ୍ରୁଭାଲ୍ ଲେଖାଯାଇଛି। ସେମ୍ ଏହିଭଳି ଆପଣଙ୍କ ଷ୍ଟାଟସ୍ ମଧ୍ୟ waiting for approval by state ଲେଖୁଛି, ତାହେଲେ 4, 5 ଏବଂ 6, 7 ଆପଣଙ୍କୁ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ସେଭେନ୍ ଇନଷ୍ଟଲମେଣ୍ଟ ସମସ୍ତଙ୍କର ଯେବେ ଆସିବ, ସେଦିନ fourth installment, five installment, six installment, seven installment ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯାହାକି ଆପଣଙ୍କ ଏଠି ଆନ୍ଦୋଳନ ମଧ୍ୟ, କୃଷି ଆନ୍ଦୋଳନ ମଧ୍ୟ ହେଇଥିଲା PM କିଷାନ ପାଇଁ, ଯାହାକି କୋଅପରେଟିଭ୍ ବ୍ୟାଙ୍କର IFSC code change ହେଇଥିଲା ପରେ ନୂଆ IFSC code add ହେଇଯାଇଛି। ତ ଆପଣଙ୍କ ବ୍ୟାଙ୍କ ମଧ୍ୟ ଏଠି ଏକ୍ସେପ୍ଟ ହେଇଯାଇଛି, PFMS bank. ଯେବେ ଆପଣଙ୍କର PM କିଷାନର ପ୍ୟାକେଜ୍ ଘୋଷଣା ହେବ, ସେଦିନ ଆପଣଙ୍କୁ ମଧ୍ୟ ଏ ଟ୍ରାଞ୍ଜାକ୍ସନ୍ ମିଳିଯିବ। ଯଦି ଆପଣ କାଳିଆ ଯୋଜନାର ଟଙ୍କା ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲରେ, ଦେଖିନିଅନ୍ତୁ। ରିଆପ୍ଲେର ମଧ୍ୟ ଅଛି, ଆପଣ ସେଇଟା ମଧ୍ୟ ଚାହିଁଲେ ଦେଖିପାରିବେ, ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ରହିଛି। ତା ସହିତ ଭୂମିହୀନ ଚାଷୀ ପାଇଁ 18 ଲକ୍ଷ ଚାଷୀଙ୍କ, ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଆଜି ଏପ୍ରୁଭ୍ ହେଇଛି, ତ ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ, ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।